ବିଧାନସଭାରେ ବି ଉଠିଲା ଶ୍ରୀମନ୍ଦିର ପ୍ରସଙ୍ଗ। ଦେଢ଼ ଦିନ କାଳ ଶ୍ରୀଜୀଉ ଉପବାସ ରହିବାକୁ ନେଇ ତାତିଲେ ବିରୋଧୀ। ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ଏବଂ ହୋହଲ୍ଲା କରିଛନ୍ତି। ଶ୍ରୀମନ୍ଦିର ନୀତି ବିଳମ୍ବକୁ ନେଇ ବିଧାନସଭାକୁ ପୂରା ଅଚଳ କରିଦେଇଛନ୍ତି ବିରୋଧୀ। ଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଗତ ହେବାର ଥିଲା, କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଏହା ହୋଇପାରିନାହିଁ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶିବାନନ୍ଦ ଦାସଙ୍କ ପାଖକୁ। ଶିବାନନ୍ଦ, ଯଦିଓ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, ତେବେ କଣ କଣ ପ୍ରସ୍ତାବ ଆଜି ଆଗତ ହେବାର ଅଛି, କଣ କଣ କାର୍ଯ୍ୟକ୍ରମ ରହିଛି ଆଜି ବିଧାନସଭାରେ?
ଦେଖନ୍ତୁ, ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ଯେପରି ଭାବେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ହୋଇଛି, ଜଗନ୍ନାଥ ମହାପ୍ରଭୁ ଭୋକ ଉପାସରେ ରହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ଆଜି ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ, ଯାହାଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ଅଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ବିଧାୟକ ରବି ନାୟକ ଏବଂ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ଆଲୋଚନା କରିବା, କେମିତି ଦେଖୁଛନ୍ତି ଯେଉଁ ପ୍ରସଙ୍ଗ, ମହାପ୍ରଭୁ ବର୍ତ୍ତମାନ ଭୋକ ଉପାସରେ ରହିଥିଲେ, ଦାବି କ'ଣ ରହୁଛି ଆପଣଙ୍କର ଗୃହରେ ହଟ୍ଟଗୋଳ କରିବାର?
ଦାବି ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଏଇ ବିଭ୍ରାଟ କାହିଁକି ହେଲା, ଏଥିପାଇଁ ଦାୟୀ କିଏ? ଏଠାରେ ଦେଖାଯାଉଛି ଯେ ସରକାର ଯେଉଁ ବିଭିନ୍ନ ସମୟରେ ଆମର ଶ୍ରୀମନ୍ଦିର ଯେଉଁ ପ୍ରଶାସନ ଅଛି, ଯେଉଁ ଯୋଜନା ଅଛି, ସେ ଯୋଜନାରେ ଆଙ୍କୁଶ ଲଗାଉଛନ୍ତି। ଆଉ ଗତକାଲିର ଯେଉଁ ବିଷୟ ଥିଲା, ସେ ବିଷୟରେ ପ୍ରଶାସନିକ ଯେଉଁ ଅସହଯୋଗ ରହିଲା, ବିଳମ୍ବରେ ପ୍ରଶାସନ ଆସିଲା, ଯାହାଫଳରେ କି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ଲାଗିପାରିଲାନି। ଏଇ ଦୃଷ୍ଟିରୁ ଆମେ ଅନୁଭବ କରିବା ଯେ ଯେଉଁଠି ଓଡ଼ିଶାର ସମସ୍ତ ଲୋକଙ୍କର ଶ୍ରଦ୍ଧା ଅଛି, ସମସ୍ତେ ସେଦିନ ବହୁତ ସଂଖ୍ୟାରେ ଲୋକ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଦର୍ଶନ ବି କରିପାରିଲେନି। ତ ସେଇ ଦୃଷ୍ଟିରୁ ସରକାରଙ୍କର ଯେଉଁ ନୀତି ଅଛି, ନୀତିରେ ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି, ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ସେଇ ଯାହାଫଳରେ କି ଆଜି ସମସ୍ତେ ହଇରାଣ ଅଛନ୍ତି ଆଉ ଆଜି ହାଉସ୍ ବି ସେଥିପାଇଁ ବନ୍ଦ ହେଇଛି।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଉଦ୍ବେଗର କଥା, କିନ୍ତୁ ଦେଖୁଛନ୍ତି ଗୋଟେ କଥା, 4 କୋଟି ଜନତାଙ୍କର ଯାହାକି ପ୍ରତ୍ୟକ୍ଷ ଦେବତା ଜଗନ୍ନାଥଙ୍କୁ ଭୋକ ଉପାସରେ ରଖାଗଲା, ଆକୁ କେମିତି ଦେଖୁଛନ୍ତି?
ଜଗନ୍ନାଥ ହେଉଛନ୍ତି ଓଡ଼ିଶା ଭାରତ ଚାରୋଟି ଧାମରୁ ଜଗନ୍ନାଥ ହେଉଛନ୍ତି ଗୋଟିଏ ଧାମ। ପୁରୀ ଶ୍ରୀକ୍ଷେତ୍ର ହେଲା ଆମର ଗୋଟିଏ ଧାମ। ଜଗନ୍ନାଥ ହେଉଛନ୍ତି ବଡ଼ ମହାପ୍ରଭୁ, ବଡ଼ ଦାଣ୍ଡ। ଇଏ ଓଡ଼ିଆ ଜାତିର ସ୍ୱାଭିମାନ କଥା ପଡ଼ିଛି ଏଇଠି। ଓଡ଼ିଆ ଜାତିର ଯଦି କିଏ ଆରାଧ୍ୟ ଦେବତା, ସେ ହେଉଛି ଜଗନ୍ନାଥ, ହେଉଛନ୍ତି ଆରାଧ୍ୟ ଦେବତା। ଆଜି ଗତକାଲି ଯେପରି ଭାବରେ ଜଗନ୍ନାଥଙ୍କୁ ଉପାସ ରଖିଲେ, ପାଣି ଟୋପେ ଦେଲେନି, ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଗତକାଲି କଲିକତାରେ ମିଟିଂ ଥିଲା। ଗତକାଲି କଲିକତାରେ ୱାଟର ରିସୋର୍ସର ମିଟିଂ ଥିଲା। ୱାଟର ରିସୋର୍ସର ସେକ୍ରେଟାରୀ ପ୍ରଦୀପ ଜେନା ସେ ଯାଇଥିଲେ, ସେ ମିଟିଂ ଆଟେଣ୍ଡ କରିବା। ହଠାତ୍ ଏପରି ଏକ ସୃଷ୍ଟି ହେଲା ଯାହାଦ୍ୱାରା କି ଓଡ଼ିଶାବାସୀ ସ୍ତମ୍ଭୀଭୂତ ହେଇପଡ଼ିଲେ। ଆଜି କାଲି ରାତ୍ର ଗୋଟେ ଯାଏ ପର୍ଯ୍ୟନ୍ତ, ଗୋଟେ ଦିଟା ପର୍ଯ୍ୟନ୍ତ ବି ଜଗନ୍ନାଥ ପାଣି ପିଇ ନାହାନ୍ତି। ଜଗନ୍ନାଥଙ୍କୁ ଯିଏ ଭୋକରେ ଉପାସ ରଖିଲେ, ଇଏ ହେଉଛି ନିନ୍ଦନୀୟ ଘଟଣା। ଆଜି ସେଇଥିପାଇଁ ବିଧାନସଭାରେ ଏଥିପାଇଁ ନବୀନ ପଟ୍ଟନାୟକ ସରକାର, ଯେଉଁଟାକି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। କ'ଣ ପାଇଁ ଆଜି ଜଗନ୍ନାଥ ଭୋକରେ ରହିଲେ? ଆମ ବଡ଼ ଠାକୁର, ଆମର ପ୍ରିୟ ଠାକୁର, ଆମର ସର୍ବସ୍ୱ ଦେବତା ସେ ହେଉଛି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ବିଶ୍ୱରେ ପ୍ରସିଦ୍ଧ। ସାରା ବିଶ୍ୱରୁ ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ଯୋଉ ଜଗନ୍ନାଥ କାଲି ଲକ୍ଷ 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 ଭକ୍ତ କାଲି ଉପାସ ଭୋକ ରହିଥିଲେ, ଜଗନ୍ନାଥ ଖାଇନାହାନ୍ତି, ସାରା ଓଡ଼ିଶାବାସୀ ବି ଖାଇନାହାନ୍ତି ବୋଲି ସେ ପ୍ରକାର ପ୍ରମାଣିତ କରିଛନ୍ତି କାଲି।
ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ଆସିବି ପୁଣି। ଦେଖନ୍ତୁ, ଯେଉଁ ଭାବେ ବିରୋଧୀ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି, ସିଧାସଳଖ ସରକାରଙ୍କୁ ଦାୟୀ କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ପରମ୍ପରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଷ୍ଠା କରିବା ପାଇଁ ବିଜୁ ଜନତା ଦଳର ଏ ସରକାର ସବୁବେଳେ ପ୍ରତିଜ୍ଞାବଦ୍ଧ। ସମନ୍ୱୟ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି। ନୀତି ପ୍ରଶାସକ, ମନ୍ଦିର ପ୍ରଶାସକ ସବୁବେଳେ ଯତ୍ନବାନ କିଭଳି ଭାବରେ ସବୁ ନୀତି ସୁରୁଖୁରୁରେ ଚାଲିବ, ଆମରି ପରମ୍ପରା ସବୁଦିନ ପାଇଁ ବଞ୍ଚି ରହିଥିବ।
ସେ ବିଷୟରେ ଜଷ୍ଟିସ୍ ବିପି ଦାସ କମିଟିର ଯାହା ସୁପାରିଶ ଅଛି ତାକୁ ସରକାର ତର୍ଜମା କରୁଛନ୍ତି। କିଭଳି ଭାବରେ ସବୁ ନୀତି ନିୟମକୁ ଆଖିରେ ରଖି ଏବଂ ଆମର ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ଏବଂ ବିଶ୍ୱବ୍ୟାପୀ ତାକୁ ପ୍ରତିଷ୍ଠା କରିବା, ସେ ଦିଗରେ ସରକାର ଯତ୍ନବାନ।
କିନ୍ତୁ ଯେପରି ଭଗବାନ ଯେପରି ଉପାସରେ ରହିଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିରୋଧୀ ଦାବି କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି?
ଆଜି ଦେଖନ୍ତୁ, ଯେଉଁଠି ବି ବିଭ୍ରାଟ ଘଟିଛି କି ଯେଉଁଠି ବି ନୀତି ଠିକ୍ ସମୟରେ ହେଇପାରିନି, ବିଳମ୍ବ ହେଇଛି, ତାକୁ ତର୍ଜମା କରିକି କ'ଣ ପାଇଁ ତ୍ରୁଟି ରହିଲା, ଦୋଷ କାହାର ସବୁବେଳେ ବାହାର କରିବାର ଆବଶ୍ୟକତା ନାହିଁ, ଦୋଷଟି କ'ଣ ସେଇଟା ଜାଣିବାର ଆବଶ୍ୟକତା ରହିଛି। ଆଜି ଯେତେ ବି ସେବାୟତ ଅଛନ୍ତି ସେମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଯତ୍ନବାନ। ସବୁ ସେବାୟତ କମିଟିମାନଙ୍କର ସମନ୍ୱୟ ରକ୍ଷା କରିବା ପାଇଁ ମନ୍ଦିର ପ୍ରଶାସକ ଓ ନୀତି ପ୍ରଶାସକ ସମସ୍ତେଙ୍କୁ ସମନ୍ୱୟ ରକ୍ଷା କରିବା ପାଇଁ ସବୁବେଳେ ଦିଶା ନିର୍ଦ୍ଦେଶ କରାଯାଉଛି। ତା ସହିତ ଆମ ଗଜପତି ମହାରାଜ ଏବଂ ଆମର ଯେତେ ବି ମଠ ଅଛି ସେଇଠି ସେମାନଙ୍କର ମୁଖିଆ ଯେତେ ଅଛନ୍ତି ତାଙ୍କ ସହିତ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯିବ, ମନ୍ଦିରକୁ ଆହୁରି ମନ୍ଦିର ପ୍ରଶାସନକୁ ଏବଂ ମନ୍ଦିରର ଯେଉଁ ଅନ୍ୟାନ୍ୟ କମିଟି ଅଛି ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ସେଇ ଦିଗରେ ସରକାର ସବୁବେଳେ ଯତ୍ନବାନ। ଆଉ ମୁଁ ଭାବୁଛି ଯାହା ବି କିଛି ଘଟିଯାଇଛି ତାକୁ ସୁଚାରୁ ରୂପରେ ପୁଣି ଥରେ କେମିତି ମନ୍ଦିରର ସବୁ ନୀତି ନିୟମ ଚାଲିବ ସେ ଦିଗରେ ଆମେ ଆଜି ଆହୁରି ପଦକ୍ଷେପ ନେବ।
ନିଶ୍ଚିତ ଭାବେ ପଦକ୍ଷେପ ନେବେ, କିନ୍ତୁ ସରକାରଙ୍କ ଦୋଷ ଦୁର୍ବଳତାକୁ ସବୁବେଳେ
ଗୋଟିଏ କଥା ହେଉଛି, ବିପି ଦାସ କମିଶନ କଥା କହିଲେ ମାନ୍ୟବର ବିଧାୟକ, ସେ ସମୟ ମାଗିଥିଲେ, ସେ ସମୟକୁ ସେମାନେ ଦେଲେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ କମିଶନ ରିପୋର୍ଟ କେତେ ଦିନ ତାଙ୍କୁ ଲାଗିବ ତର୍ଜମା କରିବା ପାଇଁ, କେତେ ବର୍ଷ ଲାଗିବ, କେତେ ବର୍ଷ ହେଲାଣି, ତାକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତି, ୱାଟର ରିସୋର୍ସ ସେକ୍ରେଟାରୀ ଯେଉଁ ମହାନଦୀ ପାଣି, ମହାନଦୀର ଇସ୍ୟୁ ପାଇଁ ସେ କଲିକତା ଯାଇଥିଲେ। ଯଦି କଲିକତା ସେ ଯାଇଥିଲେ, ଯେଉଁମାନେ କହୁଛନ୍ତି ମହାନଦୀ ଯେ ପ୍ରଶାସନ ଠିକ ସମୟରେ ପହଞ୍ଚିଲାନି, ତାଙ୍କୁ ତ ମହାନଦୀ ଇସ୍ୟୁରେ ରାଜ୍ୟ ସରକାର ପଠାଇଲେ କଲିକତା, ସେ ତ କଲିକତା ଗଲେ। ଏବଂ ହଠାତ୍ ଯେଉଁମାନେ ପ୍ଲାନ୍ କରିକିରି, ଯେଉଁମାନେ ଏଇଟା ଗୋଟେ କୁଚକ୍ରି କରିକିରି ହଠାତ୍ ବନ୍ଦ କଲେ, ଇଏ ଏକ ଦୁର୍ଭାଗ୍ୟ। କିନ୍ତୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣନ୍ତି, ପିକେ ଜେନା ଯାଇଛନ୍ତି କଲିକତା ତୁରନ୍ତ ଯେତେବେଳେ ବନ୍ଦ ହେଲା ସେତେବେଳେ ଅନ୍ୟ ଅଫିସର କି ସେଇଠି ଜିଲ୍ଲାପାଳଙ୍କୁ କାହାକୁ ସେମାନେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେ ଯାଇ ଆଲୋଚନା କରିକିରି ତାକୁ ସମାଧାନ କରିବାର ଥିଲା। ଯେହେତୁ କି ସେ ବିଭାଗର ବି ମନ୍ତ୍ରୀ ସେଇଟା ପହଞ୍ଚିବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ଯେହେତୁ ଯେଉଁମାନେ ଆଉଟ୍ ଯଦି ଅନ୍ୟ କାର୍ଯ୍ୟରେ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ଅନ୍ୟ ଜାଗାକୁ ଯାଇଛନ୍ତି, ତାର ଅଲ୍ଟରନେଟିଭ ଇମିଡିଏଟଲି ସରକାର ବ୍ୟବସ୍ଥା କରିବାର ଥିଲା। ଯେତେ ସନ୍ଧ୍ୟା ରାତି 1 2ଟା ପର୍ଯ୍ୟନ୍ତ ପ୍ରଶାସନ କଥା କେହି ଶୁଣୁନାହାନ୍ତି। ମୁଁ ତ ଏଇଟା ପ୍ରଶାସନ କଥା ପଡ଼ିନି, ସରକାର କଥା ପଡ଼ିଛି ଏଇଠି।
ନିଶ୍ଚିତ ଭାବେ ସରକାରଙ୍କ କଥା ଶୁଣୁନାହାନ୍ତି।
ତମେ କାହିଁକି
ସିଧାସଳଖ ଆମେ କହିବା, ଆଲୋଚନା କରିବା, ଯୋଉ କଥା ମନ୍ତ୍ରୀ ଯିବାର ଥିଲା, ଆକୁ କେମିତି ଦେଖୁଛନ୍ତି?
ଜବାବ ତମେ କମିଶନଟାକୁ କାହିଁକି କାର୍ଯ୍ୟକାରୀ କରୁନ?
ନାଇଁ, ସବୁଠାରୁ ଆଉ ଗୋଟେ ବିଷୟ ସନ୍ଦେହ ଘେରରେ ଆମକୁ ଟାଣି ଆଣୁଛି ଯେ ଏଠାରେ ସେବାୟତ ମାନେ କାଲି ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଯେଉଁ ପ୍ରକାର ଅଭିଯୋଗ କରିଛନ୍ତି, ସେ ବ୍ରହ୍ମଗିରିର ବିଧାୟକ କୋଉ ଉଦ୍ଦେଶ୍ୟରେ ସେଠି ଗଲେ? ହେଇଟା ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ରଖିଛନ୍ତି, ବିଭିନ୍ନ ମିଡ଼ିଆରେ ପ୍ରକାଶ ପାଇଛି। ଆଉ ସେ ପ୍ରକାଶ ପାଇବାରେ ଏଇଟା ସନ୍ଦେହ ହେଉଛି ଯେ ଏଇଟା ଗୋଟେ ଯୋଜନା ଭିତ୍ତିକ ଭାବରେ ହେଇଛି।
ହଁ,
କାଲି ଘଟଣା।
ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଲୋଚନା କରିବି, ଯେପରି ଭାବେ ଅଭିଯୋଗ ବିରୋଧୀ କରୁଛନ୍ତି, ଯୋଜନାବଦ୍ଧ ଭାବେ ହେଇଛି, ସେଠିକି ବିଧାୟକ କ'ଣ ପାଇଁ ଯାଇଥିଲେ?
ଜଗନ୍ନାଥ ସମସ୍ତ ରାଜନୀତିର ଉର୍ଦ୍ଧ୍ୱରେ। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଯିଏ ଆମର ଆରାଧ୍ୟ ଦେବତା ତାକୁ ବି ରାଜନୀତିକରଣ କରିଲା ଭଳିଆ
ଜଗନ୍ନାଥଙ୍କୁ ତମେ ରାଜନୀତି ପରିସରକୁ ଆଣୁଛ, ବିଜୁ ଜନତା ଦଳ ଜଗନ୍ନାଥଙ୍କୁ ରାଜନୀତି ପରିସରକୁ ଆଣୁଛ,
ଆବେଗ ରଖୁଛନ୍ତି, ତାଙ୍କୁ ବି ରାଜନୀତି ପରିସରଭୁକ୍ତ କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସବୁଠାରୁ ମହତ୍ଵପୂର୍ଣ୍ଣ ହେଲା ମନ୍ଦିର ପ୍ରଶାସନ କମିଟି, ନୀତି ପ୍ରଶାସନ କମିଟି, ଏମାନେ ଇଣ୍ଡିପେଣ୍ଡେଣ୍ଟ ବଡି, ଏଠି ସରକାରର କିଛି ହସ୍ତକ୍ଷେପ ନାହିଁ।
ତମେ ଭୋଟ ପାଇଁ ରାଜନୀତି କରୁଛ ନା?
ଆଜି ନୀତି ନିର୍ଦ୍ଧାରଣ କରିବା ପାଇଁ ଟେମ୍ପଲ ଆଡମିନିଷ୍ଟ୍ରେସନ କମିଟି ଅଛି, ସେମାନେ ସେପାରେଟ, ସେମାନଙ୍କୁ ସରକାର ଉପରେ, କିନ୍ତୁ ତାକୁ ବି ମଧ୍ୟ ଆପଣ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି।
ସେଥିପାଇଁ ଆଇନ ବିଭାଗ ଅଛି। କ୍ୟାପ୍ଟେନ ମିଶ୍ର, ତମେ ଜାଣିବା ଦରକାର, ଆଇନ ବିଭାଗ ଅଛି।
ଜଗନ୍ନାଥଙ୍କୁ ସୁରକ୍ଷା ଦେବା, ଜଗନ୍ନାଥଙ୍କ ବିଷୟରେ ଚର୍ଚ୍ଚା କରିବା।
ଯୋଉ କଥା କୁହାଯାଉଛି ଯୋଜନାବଦ୍ଧ ଭାବେ ଏ କଥା କରାଯାଇଛି, ବିଧାୟକ ସେଠିକି ଯାଇଥିଲେ, ସେଇ ଯୋଉ ପ୍ରଶ୍ନ କରୁଛନ୍ତି ତାକୁ କେମିତି ଦେଖୁଛନ୍ତି?
ମୁଁ ତ ସେଇଆ କହିବାକୁ ଚାହୁଁଛି କି ଯିଏ ବି ଆଜି ରବି ନାୟକ ହୁଅନ୍ତୁ, ଆଜି ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଆଜି ଏଇଠି ଉଲ୍ଲେଖ କରୁଛନ୍ତି, କିନ୍ତୁ ସେମାନେ ବି ଜଗନ୍ନାଥଙ୍କୁ ସୁରକ୍ଷା ଦେବାର ତାଙ୍କରି ଦାୟିତ୍ୱ। 4.5 କୋଟି ଓଡ଼ିଶାର ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ମିଶିକି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ପାରିବା। ହାତ ଝାଡ଼ିଦେଲେ ହେବନି। ଏଇଠି ସରକାର ବହୁତ କମ ହସ୍ତକ୍ଷେପ କରିପାରିବେ। ପ୍ରଶାସନ କମିଟି ଅଲଗା ଅଛି, ମନ୍ଦିରର ନୀତି ନିର୍ଦ୍ଧାରଣ କମିଟି ଅଲଗା ଅଛି, ସେଇଟା ସମସ୍ତଙ୍କର ଆମର ଆରାଧ୍ୟ ଦେବ।
ନିଶ୍ଚିତ ଭାବେ ସମସ୍ତଙ୍କର।
କାଲି ଯୋଉ ବ୍ୟବସ୍ଥା ଦେଖାଗଲା, ଏଇ ବ୍ୟବସ୍ଥା ଭିତରେ କେବଳ ପ୍ରଶାସନ
ବ୍ରହ୍ମଗିରି।
ତେବେ ଶିବାନନ୍ଦ, ଆମେ ବି ଆଶା କରିବା ଯେ ଗୃହ ସ୍ୱାଭାବିକ ହେଉ, ଯଦିଓ 11:30 ପର୍ଯ୍ୟନ୍ତ ବର୍ତ୍ତମାନ ମୁଲତବୀ ହୋଇଛି, ଗୃହ ସ୍ୱାଭାବିକ ହେଉ।
ହିଁ ମୁଖ୍ୟତଃ ଦାୟୀ।
ଯେବେ ଆଉ ଯୋଉ ପ୍ରସଙ୍ଗ ବର୍ତ୍ତମାନ ଉଠାଯାଉଛି ସେ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୃହରେ ଆଲୋଚନା ହେଉ।